ଆରମ୍ଭ କରିବା ଏକ ନୂଆ ଅଧ୍ୟାୟ ଆଉ ଆରମ୍ଭ କରିବା ଆଜିର ଆମର ପ୍ରଥମ ଟାସ୍କକୁ। ଆଉ ସେମାନେ ହେଲେ ମମିତା ପଣ୍ଡା, ଲକି ସ୍ୱାଇଁ, ପ୍ରିୟଦର୍ଶିନୀ ବିଶ୍ୱାଳ ଏବଂ ଲକ୍ଷ୍ମୀପ୍ରିୟା ପରିଡ଼ା। ଚାରିଜଣ ପ୍ରତିଯୋଗୀ ମଞ୍ଚ ଉପରେ ପ୍ରସ୍ତୁତ କରିବା ପାଇଁ ଟାସ୍କ। କିନ୍ତୁ ତା ପୂର୍ବରୁ ଆମର ଜଜେସ୍ ଜାଣିବାକୁ ଚାହୁଁଥିବା ସେମାନଙ୍କର ନୀତିଦିନିଆ କଥାରୁ କିଛି କ'ଣ ପଚାରିବାକୁ ଚାହିଁବେ ସ୍ମିତା ଆପା?
ମମିତା ମ୍ୟାଡ଼ାମ୍।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ, ଆପଣ ଘରକୁ ଗଲା ପରେ ଗାଲା ରାଉଣ୍ଡକୁ ଆସିବା ପୂର୍ବରୁ ଘରେ ସମସ୍ତେ କେତେ ଏକ୍ସାଇଟେଡ୍ ଥିଲେ?
ସମସ୍ତେ ଏକ୍ସାଇଟେଡ଼ ବେଶୀ। ମୁଁ ମୋ ଯେଉଁ ଷ୍ଟୁଡେଣ୍ଟ ସିଲେଇ ଶିଖାଏ ଯେଉଁ, ସେମାନେ ତ ଦିଦି ଯାଅ, ମୋର ଏବେ ଟ୍ରେନିଂ ସେଣ୍ଟର ବନ୍ଦ ଅଛି। ଦିଦି ଯାଆନ୍ତୁ, ଯେତେ ଦିନ ବନ୍ଦ ହେଲେ ବି ଆମର କିଛି ନାହିଁ, ଯାଆନ୍ତୁ, ଯେମିତି ୱିନ୍ କରିକି ଆସିବେ।
ବାহ!
ସେ ତ ତାର ଘର ଫ୍ୟାମିଲି ମେମ୍ବର ବି ସବୁ ସପୋର୍ଟ କରୁଛନ୍ତି।
ତାହେଲେ ଆଉ କିଛି ଚିନ୍ତା ନାହିଁ।
ନା।
ତାହେଲେ ଆମେମାନେ ଆପଣଙ୍କୁ ପୁରା ରଖିଦେବୁ ଶେଷ ଯାଏଁ, ଆଉ ନାଇଁ କି? ଠିକ୍ ଅଛି, ଆଜି ପାଇଁ ଅଲ୍ the best. ଆଶା କରୁଛୁ ସବୁ ବଢ଼ିଆ କରିବେ।
ଆଜ୍ଞା।
Thank you.
Thank you.
Laxmipriya madam.
ପ୍ରଣାମ।
ଆପଣ ତ ହେଉଛନ୍ତି ଆପଣଙ୍କ ଘରର ଲକ୍ଷ୍ମୀ, ଏଇଠିକି ହେବା ପାଇଁ ଆସିଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଜ୍ଞା।
କିନ୍ତୁ କ'ଣ ପାଇଁ ମୋତେ କୁହନ୍ତୁ, କ'ଣ ଆପଣଙ୍କ ଭିତରେ ଇଚ୍ଛା ହେଲା ଯେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବି?
ମ୍ୟାଡ଼ାମ୍, ଆକ୍ଚୁଆଲି 2-3 ବର୍ଷ ହେଲାଣି ମୁଁ ଆସିବି ବୋଲି ଅଡ଼ିସନ୍ ପାଇଁ ପ୍ରିପେୟାର ଥାଏ, ବଟ୍ ଆକ୍ଚୁଆଲି ମୋତେ ଦୁଇ ଘରର ବର୍ଡ଼ନ୍ ସମ୍ଭାଳିବା ପାଇଁ ପଡ଼େ, ବାପଘର ଶାଶୁଘର, ଯେହେତୁ ଗୋଟେ ଜାଗାରେ। ଆଉ ମୁଁ ଘରର ବଡ଼ ଝିଅ, ବାବା ମୋ ଉପରେ ଫୁଲି ଡିପେଣ୍ଡେଣ୍ଟ, ତ ସେଥିପାଇଁ ମୋତେ ଦୁଇଟା ଘର ସମ୍ଭାଳିବାକୁ ପଡ଼େ। ମୋ ମାଆଙ୍କ ଦେହ ଆକ୍ଚୁଆଲି ବହୁତ ଖରାପ, ତ 2 ବର୍ଷ ହେଲାଣି ସେ ବେଡ଼୍ ରିଟର୍ନ ହେଇକିନା ଥିଲେ। ଏବେ ଜଷ୍ଟ ରିସେଣ୍ଟ ଅଗଷ୍ଟ 25ରେ ଆମେ ବାଙ୍ଗାଲୋରରୁ ଆସିଲୁ, ଭଲ ଅଛନ୍ତି ଏବେ। ତ ମୋତେ ଦୁଇଟା ଘର ସମ୍ଭାଳିବାକୁ ପଡ଼େ, ସେଥିପାଇଁ ମୁଁ ଆସିପାରେନି। କିନ୍ତୁ ଯେହେତୁ ଏଇଥରକ ମୁଁ ଯେବେ ବାଙ୍ଗାଲୋରରୁ ଆସିଲି ମମିଙ୍କର ଅପରେସନ୍ ପରେ, ତା ନେକ୍ସଟ ଡେରେ ଆମର ପ୍ରି ଅଡ଼ିସନ୍ ଥିଲା, ତ ମୋତେ ମମି ହିଁ ନିଜେ କହିଲେ କି ଯେ ତୁ ତ 2 ବର୍ଷ ହେଲାଣି ଯାଇପାରୁନଥିଲୁ, ଆଜି ଯା। ମୁଁ ଭାବିଲି କି ଯେ ମୋ ଭିତରେ ସେମିତି କିଛି ଟ୍ୟାଲେଣ୍ଟ ଥିବ ଯେଉଁଟାକି ମୁଁ ଶୋ କରିପାରିବି, ତ ସେଥିପାଇଁ ମୁଁ ଆସିଲି।
ବହୁତ ବଢ଼ିଆ, ଆପଣଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଆପଣ ଆସିକି ଗାଲା ରାଉଣ୍ଡରେ ପହଞ୍ଚି ପାରୁଛନ୍ତି।
ଆଜ୍ଞା madam.
All the best madam.
Thank you ma'am.
Priyadarshini madam.
ଆଜ୍ଞା।
ଆପଣ କ'ଣ କରନ୍ତି?
ବ୍ୟୁଟିସିଆନ୍।
କିଏ ସପୋର୍ଟ କିଏ କରନ୍ତି, ମାନେ ମୋରାଲ ଆଣ୍ଡ ଫାଇନାନ୍ସିଆଲ ସପୋର୍ଟ କେମିତି, ନିଜେ କିଏ କିଏ?
ହଜବେଣ୍ଡ କରନ୍ତି।
ତ ବ୍ୟୁଟିସିଆନ୍ କୋର୍ସ କରିଥିଲେ ନା ଏମିତି?
ନାଇଁ, ମୁଁ କୋର୍ସ କରିନଥିଲି। ବିଫୋର୍ ମ୍ୟାରେଜ୍ ମୋର ବହୁତ ଇଚ୍ଛା ଥିଲା କୋର୍ସ କରିବା ପାଇଁ, ବଟ୍ ଫ୍ୟାମିଲିର ଟିକେ ଫାଇନାନ୍ସିଆଲି କଣ୍ଡିସନ୍ ପାଇଁ ମୁଁ କରିନଥିଲି। ମୁଁ ଘରର ବଡ଼ ଝିଅ। ତ ଆଫ୍ଟର ମ୍ୟାରେଜ୍ ହଜବେଣ୍ଡ କହିଲେ କି ତୁ ନିଜେ ଯଦି ଭଲ ପାର୍ଟି ମେକଅପ୍ ହେଇପାରୁଛୁ, ତୁ ଗୋଟେ କାମ କର, ତୁ କୋର୍ସଟା କରିଦେ। ତ ମୁଁ ରାଉରକେଲାରେ କରିଥିଲି ତାର ବେସିକ୍ଟା।
ବ୍ୟୁଟିସିଆନ୍ ତମର ଯଦି କ୍ୟାରିୟର ମେକଅପ୍ରେ କରିଛ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯାହା ମାଗୁଛି, ଯାହା ଆମେ ଭାବୁଛୁ ଯେ ଏମିତି ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଏମିତି ଗୋଟେ ଘରର ବୋହୂ ଏମିତି ହେଇଥିବା ଦରକାର, but in reality, in practical ତମେ ତ ସେଇଟା ସେ ସ୍କୋପ୍ ତମ ପାଖରେ ନାହିଁ।
ଆଜ୍ଞା।
ତମେ ତ ଗୋଟେ ବୋହୂ ହିସାବରେ ତମେ ଶାଶୁ ଶ୍ୱଶୁର ଘର ତୁଳସୀ ଚଉରା ପୂଜା ପତ୍ର ପାଇଁ ସମୟ ତମେ ଦେଇପାରୁନଥିବ।
ନାଇଁ, ମୁଁ ଭୁବନେଶ୍ୱର 2 ବର୍ଷ ହେଲା ଆସିଛି। ଆଗେ ମୁଁ ରହୁଥିଲି ରାଉରକେଲାରେ, ତାପରେ ମୁଁ ଏବେ ଡିସେମ୍ବର ପୁଣି ସିଫ୍ଟ କରିଯିବି ସେପଟେ ରାଉରକେଲା। ରାଉରକେଲାରେ ବି ମୋର ଅଛି ପାର୍ଲର, ସେଇଟା ବଡ଼ ଯା ଦେଖାଦେଖି କରୁଛନ୍ତି। ମୁଁ ବି ସିଜନରେ ଯାଏ, ବାକି ମୋର ବେଶୀ କାମ ଏପଟେ ହିଁ ରହିଯାଏ। ଯେଉଁମାନେ ଅନଲାଇନ୍ ବୁକିଂ କରନ୍ତି, ତ ମୁଁ ଆଉ ମୋ ଷ୍ଟାଫ୍ ଏପଟେ ହିଁ ଦେଉ।
ମାନେ ତମେ ବିଜନେସ୍ରେ ବେଶୀ ଫୋକସ୍ଡ। ଭଲ, ଗୁଡ୍। ଫାଇନାଲ୍ ଆମ୍ବିସନ୍, ଡେଷ୍ଟିନେସନ୍ କ'ଣ ଲାଇଫ୍ର?
ଫ୍ୟାମିଲି ସହିତ ଖୁସିରେ ରହିବା।
ତାହେଲେ ପାର୍ଲର କାହିଁ କରିଛ? ପାର୍ଲର ଛାଡ଼ିଦିଅ, ଘରେ ଆନନ୍ଦରେ ରହିପାରିବ।
ପାର୍ଲରରେ ଷ୍ଟାଫ୍ ଅଛନ୍ତି, ମୁଁ ଫୁଲ୍ ଟାଇମ୍ ଯାଏନି ପାର୍ଲର। ବେଶୀ କଷ୍ଟମର ରହିଲେ ତ ମୁଁ ଯାଏ।
ଆଚ୍ଛା, ମ୍ୟାନେଜ୍ କରୁଛ। ତାହେଲେ ତମକୁ ମୁଁ ଯେଉଁ ପଚାରିଲି ଯେ ତମର ସ୍ୱପ୍ନ ଆଉ ତମର ଫାଇନାଲ୍ ଇଚ୍ଛାଟା ହେଉଛି ପିଲାମାନଙ୍କ ସହିତ ଆନନ୍ଦରେ ଖୁସିରେ ସମୟ କାଟିବ।
ଆଜ୍ଞା।
ଆଉ ତା ନ ବିୟଣ୍ଡ ନାହିଁ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ନହେଲେ ବି ଚଳିବ।
ଯଦି ଆପଣମାନେ ଯା ମାନେ ଭାବିବେ କି ମୋ ଭିତରେ ସେସବୁ ଗୁଣ ଅଛି, ତାହେଲେ ମୁଁ ହେଇପାରିବି। ଯେହେତୁ ଆପଣ ଜଜେସ୍, ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଆମେ ଭାବିବୁ କ'ଣ? ତମେ ଥିଲେ ସିନା ଆମେ ଜାଣିବୁ। ଭାବିବୁ କାହିଁକି ଆମେ? ତମେ ଥିଲେ ଆମେ ଦେଖିବୁ, ଦେଖାଯିବ। Okay.
Thank you.
Thank you.
ନମସ୍କାର ଲକ୍ଷ୍ମୀ ମ୍ୟାଡ଼ାମ, ଆପଣ କେତେ ଲକି?
ବହୁତ ହି ଲକି।
କୋଉ କୋଉ କାରଣ ପାଇଁ ଆପଣଙ୍କୁ ଲାଗୁଛି ଆପଣ ବହୁତ ଲକି?
କାହିଁକି ନା ମୁଁ ଆଜି ପର୍ଯ୍ୟନ୍ତ ସେମିତି କିଛି ବି ସିଚୁଏସନ୍ ଫିଲ୍ କରିନି କି ଯେଉଁଥିପାଇଁ ମାନେ ମୁଁ ଏମିତି କିଛି ବି ପ୍ରୋବ୍ଲେମକୁ ଫେସ୍ କରିନି। ତ ମାନେ ମୋତେ ଲାଗେ କି ମୁଁ ବହୁତ ଲକି। ମୁଁ ମ୍ୟାରେଜ୍ ପରେ ବି ମୁଁ ମୋ ବାପା ବୋଉଙ୍କ ପାଖରେ ରହୁଛି, ମୋ ଶାଶୁ ଶ୍ୱଶୁରଙ୍କୁ ବି ପାଖରେ ରଖି, ମାନେ ଶ୍ୱଶୁର ତ ନାହାନ୍ତି, ମାନେ ଶାଶୁଙ୍କୁ ବି ପାଖରେ ରଖିପାରୁଛି। ତ ଦୁଇଟା ଫ୍ୟାମିଲିକୁ ମୁଁ ଭଲସେ ମ୍ୟାନେଜ୍ କରିପାରୁଛି ଗୋଟେ ଜାଗାରେ ରହିକି। ମୁଁ ଏଇ ଶୋ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି। ତ ଆକ୍ଚୁଆଲି ଆମେ ହେଉଛୁ ତିନି ଭଉଣୀ, ମୋର ଗୋଟେ ଭାଇ। ହେଲେ ମୋ ପିଇସି ମୋତେ ଛୋଟବେଳୁ।
ପୁରା ଝିଅ କରିକି ନେଇଯାଇଛନ୍ତି। ମାନେ ମୁଁ ଯେବେ 6 ମାସର ହେଇଥିଲି, ତ ଦୁନିଆ ବିଷୟରେ କିଛି ଜାଣିନଥିଲି, ମୋତେ ସେବେଠାରୁ ନେଇଯାଇଥିଲେ। ଆଉ ସେବେଠାରୁ ମୋ ବାପା ବୋଉ ବୋଲି ମାନେ ସିଏ ମୋର ସବୁଥିରେ ପ୍ରୁଫ୍। ତ ତାଙ୍କର କିଛି ପୁଅ କି ଝିଅ କିଛି ବି ନାହିଁ, ତ ସିଏ ମୋତେ ରଖିଛନ୍ତି। ଆଉ ମୋ ମ୍ୟାରେଜ୍ ପରେ ବି ତାଙ୍କ ପାଖରେ ହିଁ ରହୁଛି। ମୋ ଶାଶୁ ବି ଆମ ପାଖରେ ରହୁଛନ୍ତି, ତ ଆମେ ସମସ୍ତେ ମିଶିକି ରହୁଛୁ। ତ ମୁଁ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିନି।
କେବେ ଅଡୁଆ ହେଇନି ଯେତେବେଳେ ଆପଣ ଫିଲ୍ କରନ୍ତି ମୋ ନିଜ ବାବା ମା ହେଉଛନ୍ତି ଏଇମାନେ, କିନ୍ତୁ ଇଏ ମୋତେ 6 ମାସ ପରଠୁ ପାଳିଛନ୍ତି?
ମୁଁ ସେମିତି କିଛି ମାନେ ଫିଲ୍ କରିବା ପାଇଁ ମୋତେ ସେମାନେ ଦେଇନାହାନ୍ତି କି ମୋ ବାପା ବୋଉଙ୍କ ପାଖରେ ରହିଥିଲେ ମୁଁ ଅଧିକ ଖୁସିରେ ରହିଥାନ୍ତି, ୟାଙ୍କ ପାଖରେ ଅଛି କିଛି ଦୁଃଖରେ ଅଛି। ମାନେ ମୋ ବାପା ତ ନାହାନ୍ତି, ମୋ ନିଜ ବାପା ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। ତ ମୋ ମା ବି ସେଇଠି ଆମ ପାଖରେ ରହୁଛନ୍ତି, ବାସ୍ ହାଫ୍ କିଲୋମିଟର ଡିଷ୍ଟାନ୍ସ ହେବ। ମୋ ମା ବି ଜବ୍ କରୁଛନ୍ତି ପାରାଦ୍ୱୀପରେ ମୋ ବାପା ଚାଲିଗଲା ପରେ। ତ ମୁଁ ଏବେ ଯେଉଁଠି ରହୁଛି, ତ ବାପା ମାନେ ମୋ ବାପା ବୋଉ, ମୁଁ ତ ପିଇସା ପିଇସି କେବେ ବି କୁହେନି, ଆଜି ଦରକାର ପଡ଼ିଲା ବୋଲି କହିଲି, କିନ୍ତୁ ସେମାନେ ମୋତେ ଏତେ ଖୁସିରେ ରଖିଛନ୍ତି, ତ ମାନେ ମୁଁ କେବେ ଫିଲ୍ ବି କରିପାରେନି।
ଆଜି ତାଙ୍କୁ କିଛି କହିବେ?
ତାଙ୍କୁ ଯେତେ ବି କହିଲେ କମ୍ ହେବ। ତ ମୋ ବାପା ବୋଉ ତ ଦେଖିବେ ଯାହା ବି ହେଲେ। ତ ମୁଁ ଏବେ ବି ଆସିଛି ଏ ଶୋକୁ, ମୋ ଝିଅକୁ ବି ସେମାନେ ରଖିଛନ୍ତି, ମୋ ବାପା ବୋଉ ରଖିଛନ୍ତି, କାହିଁକିନା ମୋ ଶାଶୁଙ୍କର ଏବେ ଦେହ ଭଲ ନାହିଁ, ତ ସେ ଏବେ ଏଇ କଟକ ଏସ୍ସିବିରେ ଅଛନ୍ତି, ମୋ ହଜବେଣ୍ଡ ବି ଏଇଠି ଅଛନ୍ତି। ତ ମୋର ସୁଟିଂ ସରିଲେ ମୁଁ ପୁଣି କାଲି ସକାଳୁ ପଳେଇବି ତାଙ୍କ ପାଖକୁ। ତ ମୋ ଝିଅକୁ ମୁଁ ଛାଡ଼ିକି ପାରାଦ୍ୱୀପରେ ଆସିଛି, ମୋ ବାପା ବୋଉ ତାକୁ ରଖିଛନ୍ତି ମୋ ଝିଅକୁ। ତ ମାନେ ସେ ବହୁତ ମୋ ପାଇଁ କରିଛନ୍ତି, ମୋ ପାଇଁ, ମୋ ଝିଅ ପାଇଁ। ମୋ ଝିଅର ମୁଁ କିଛି ବି ଆଜି ଯାଏଁ କରିନି। ମୋ ଝିଅ ଆସି 3 ବର୍ଷର ହେଲାଣି, ମୁଁ ମାନେ ମୋ ଛୁଆ କ'ଣ ମାନେ ତାର କ'ଣ ଜଞ୍ଜାଳ ମୁଁ କିଛି ବି ଜାଣିନି। ତ ମୋ ବୋଉ ମୋ ତାର ସବୁ କରେ, ମୋ ବାପା ବି।
ଚାଲନ୍ତୁ, ବହୁତ ବଢ଼ିଆ। ଆପଣ ସତରେ ପ୍ରୁଫ୍ କରିଦେଲେ ଯେ ଆପଣ ବହୁତ ଲକି। ଚାଲନ୍ତୁ, ଆମେ ଚାହିଁବୁ ଯେ ଏଇ ଜର୍ଣ୍ଣିରେ ବି ଆପଣଙ୍କୁ ଏତେ ଲକ୍ ସାଥ ଦଉ, ମନ ଭିତରେ ଯାହା ଇଚ୍ଛା ନେଇକି ଆସିଛନ୍ତି ସିଏ ବି ପୂରଣ ହଉ।
Thank you sir.
ବହୁତ ବହୁତ ଧନ୍ୟବାଦ।
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।